ବର୍ଷା ସହ ଖଜୁର ନାଳରେ ମିଶିଲା ବିଷାକ୍ତ ଜଳ। ପ୍ରତି ବର୍ଷ ପରି ବର୍ଷା ଦିନରେ ଖଜୁର ନାଳକୁ ବିଶୁଦ୍ଧ କରୁଛି ଶିଳ୍ପ। ଏହାର ସିଧା ନମୁନା ଖୋଲା ଆଖିରେ ଦେଖିବାକୁ ମିଳୁଛି। ପର୍ଯ୍ୟଟନ ସହର ବିଷବଳୟରେ ବଢ଼ିବାରେ ଲାଗିଛି। କହିବାକୁ ଗଲେ ଏବର ସମୟରେ ତିନି ତତ୍ତ୍ୱକୁ ନଷ୍ଟ କରି ସାରିଲାଣି ଶିଳ୍ପ। ଏହି ଖଜୁର ନାଳ ବଳୟ ଭିତରେ ସହରର 50% ଜନସାଧାରଣ ରହିବା ପାଇଁ ଏକ ପ୍ରକାର ଅଭ୍ୟସ୍ତ ହୋଇଗଲାଣି। ଏବେ ସମୟରେ ଚାଷ ପାଇଁ ଉଦ୍ଦିଷ୍ଟ କେନାଲକୁ ବିଷାକ୍ତ କରି ସାରିଲେଣି ବିଷାକ୍ତ କେମିକାଲ। ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ କେନାଲରୁ ବାହାରି ଶାଖା ଆକାରରେ ଜନ୍ମ ନେଇଛି ଏହି ଖଜୁରୀ ନାଳ, ଯାହାକି ହୀରାକୁଦ ସହରର ଅଞ୍ଚଳର ଜମିରେ ଜଳସେଚନ ହୁଏ। ତାପରେ ଉଦ୍ବୃତ୍ତ ଜଳ ମହାନଦୀରେ ମିଶିଥାଏ। 4 କିଲୋମିଟର ଲମ୍ବା ଏହି କେନାଲ ଏହି ବର୍ଷାରେ ବିଷାକ୍ତ ହୋଇଉଠିଛି। ଖଜୁର ନାଳ ପ୍ରବାହିତ ହେଉଥିବା ଜଳ ସମ୍ପୂର୍ଣ୍ଣ ରୂପେ କଳା ମଚମଚ ଦେଖାଯାଉଛି। ଏହା ଉପରେ କେତେକ ପଡ଼ା ଲୋକ ସ୍ନାନାଦି ନିତ୍ୟକର୍ମ ଲାଗି ନିର୍ଭର କରନ୍ତି। ହେଲେ ଏଭଳି ବିଷାକ୍ତ ପାଣି ଆସିବା ଯୋଗୁଁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବାସିନ୍ଦା ଯାଇ ଜିଲ୍ଲାପାଳ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ। ତେବେ ଗ୍ରାମବାସୀଙ୍କ ଆଶଙ୍କା ମତେ ପ୍ରଶାସନ ଯଦି କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ଏହି ନାଳରେ ବିଷାକ୍ତ ଜଳ ପ୍ରବାହିତ ହୋଇନଥାନ୍ତା ବୋଲି ମତ ପ୍ରକାଶ ପାଇଛି। Bureau report, Mahanadi TV.